ତ ହେ ଗାଇସ୍, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜୟରାମ ଦାସ। ତ ଭାଇମାନେ, କିଛି ଲୋକ ତମେ ଦେଖୁଥିବ, କିଛି ଲୋକମାନେ ଅଛନ୍ତି, କିଛି କଥାକୁ ନେଇକି ମୁଣ୍ଡର ସଦା ଟେନସନ୍ ରୁହନ୍ତି, ବହୁତ ଜିନିଷ ଭାବନ୍ତି, ଠିକ୍ସେ ବି କାମ କରିପାରନ୍ତିନି, ଠିକ୍ସେ ଖାଇପାରନ୍ତିନି। ବହୁତ ଜିନିଷ ଅଛି, ସେ ଟେନସନ୍ ପାଇଁ ସେମାନେ ଶୋଇ ବି ପାରନ୍ତିନି ସେ କଥାକୁ ନେଇକି। ଆଜି ସେଇ କଥାକୁ ମୁଁ କହିବି। ସେ କଥା ଯେତେବେଳେ ମନେ ପଡ଼ୁଥିବ ନା, କାମ ଗୋଟେ ଯାଇଥିବ, ସେ କାମ ଉପରେ ତମେ ଯଦି କିଛି ହସ କି ଖୁସି କଥା ଯଦି କହୁଥିବ, ସେ କଥା ରିଆକ୍ଟ ଗୋଟେ ମନ ଭିତରେ ପଡ଼ିଯାଏ। ତମେ ସେଇ କଥା ଦୁଇଟା ତମେ ଭାବିଥାଅ, ସମସ୍ତେ ପାଞ୍ଚ ଜଣ ସାଙ୍ଗରେ କଥା ହୁଅ ସିନା, ତମେ ସେଇ କଥା ଭିତରେ ଭିତରେ ଘାଣ୍ଟି ହୁଅ, ଏଇ କଥାଟା ମୁଁ କେମିତି ଭୁଲିବି। ସେମାନେ ସେଇ କଥାଟାକୁ ନେଇକି ଭୁଲିବା ପାଇଁ ବହୁତ ଚେଷ୍ଟା ବି କରନ୍ତି, କିନ୍ତୁ ଭୁଲି ପାରନ୍ତିନି। କାହିଁକି ନା ସେ କଥାକୁ ସେମାନେ ଭୁଲିବା ପାଇଁ ଚାହୁଁନାହାନ୍ତି ବି, ଚେଷ୍ଟା ବି କରୁନାହାନ୍ତି, ସେଥିପାଇଁ ସେମାନେ ଭୁଲି ପାରୁନାହାନ୍ତି। ତମେ ମୋତେ ଗୋଟେ କୁହ, ଯେଇ କଥା ଯେ ସାମ୍ନା ଜଣେ ତମକୁ କହିଛି କି ଗାଳିଛି କି କିଛି କହିଛି ଖରାପ କଥା, ସେ କଥାରେ ତମ ମୁଣ୍ଡରେ ପୁରଉଛ, ତମ ମୁଣ୍ଡ ସଦାବେଳେ ସେଇ କଥା ନେଇକି ଖରାପ ହେଉଛୁ। ସେ କଥା କିସ, ତମେ ଯଦି କାମ କର, ହାର୍ଡ଼ କାମ କର, ଏତେ କାମ କର, ସେ କଥା ଜଣେ ଭୁଲିଯିବ, ସେମିତି କାମ କର। ଏମିତି ଗୋଟେ ଫାଙ୍କା ଜାଗା ଚାଲିଯାଅ, ସେ କଥା ମାଇଣ୍ଡ ଦିଟା ରୁହ, ପୁରା ଶାନ୍ତ ସରଳ ହେଇଯାଉ, ପୁରା ସେ କଥା ପୁରା ଭୁଲିଯିବ। ତମେ ସକାଳୁ ଉଠି ଯେ ମୋବାଇଲ ଟିପୁଛ, ଭିଡ଼ିଓ ଦେଖୁଛ, ଇନଷ୍ଟା, ୟୁଟ୍ୟୁବ୍, ଫେସବୁକ୍, ଦୁନିଆ ଦେଖୁଛ। ଦେଖି ସାରିଲା ପରେ କିସ, ତମ ମାଇଣ୍ଡଟା ସଦାବେଳେ କନଷ୍ଟାଣ୍ଟ ସେ ଭିଡ଼ିଓ ଉପରେ ରୁହେ। କ'ଣ ହେଉଛି, କାମ ଉପରେ ମାନେ ରୁହେନି। ତମେ ଯଦି ଭିଡ଼ିଓ କଲ, ସେଇ ଭିଡ଼ିଓ ପରେ ଯେତେବେଳେ ରହିଯାଏ, ତମ ମାଇଣ୍ଡଟା ମାନେ ମାଇଣ୍ଡଟା ସଦାବେଳେ ଖରାପ ହେଇଯାଏ ତମର। ଆଜି ମୋତେ ଭିଡ଼ିଓର ଏଇ ଜିନିଷ କରିବାର ଅଛି, ସେଇ ଜିନିଷ, ମାନେ କିଛି ପଇସା କମେଇବାର ଅଛି, ତମେ ଭାବୁଛ। ତ ଏଠି ଘରୁ ବାହାରି ଗଲା ପରେ ତମ ମାଇଣ୍ଡରେ ସେଇ ଜିନିଷ ବାହାରିଯାଏ, କାହିଁକି ନିଜକୁ ଗୋଟେ ଖରାପ ଲାଗେ, ମୁଁ ଭିଡ଼ିଓ କରିବି, କେମିତି ଲୋକ ଦେଖିବେ, ଇଏ କରିବେ, ବହୁତ ଖରାପ ଲାଗେ, ଲାଜ ବି ଲାଗେ। ସେଗୁଡ଼ା ଛାଡ଼, କାମ କର, ପଇସା କମାଅ। ଆଉ ହଁ, ଲୋକମାନେ ତମକୁ ଦେଖିକି ହସୁଛନ୍ତି, ଆଉ ଲୋକ ହସିବାକୁ ଦିଅ। ଲୋକ କ'ଣ କରିବେ? ଲୋକ ହିସାବରେ ତମେ ଖାଇତେ ଦେଉଛୁ ନା ପିଇତେ ଦେଉଛୁ? କିଛି କରୁନାହାନ୍ତି ନା। ଲୋକ ହସିଲେ ଲୋକ ହଜାର ହସିବେ, ସମୟ ଆସିବ ତମେ ବି ତାପରେ ହସିବ, ସେଇ ଟାଇମ୍ ଆସିବ। ଏତିକି ରହୁଛୁ, ଜୟ ଜଗନ୍ନାଥ।